ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 4 ଠକି ବସିଲେ ଠକିଯିବ ଏହି କାହାଣୀଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମେଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ସବୁକିଛି ସେଇଠାରେ ହିଁ ପାଇପାରିବ। ତ ଆଉ ଡେରି କରିବାନି ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମ ପାଇଁ ପ୍ରଶ୍ନ ଦେଇଛି ପ୍ରଥମେ ମୋ ବୁଝିବାରେ କରେ ପ୍ରଶ୍ନ ଦେଉଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତାହେଲେ ଆମେ ପିଲାମାନେ ଠିକ୍ ଉତ୍ତରଟିକୁ ଖୋଜିବା ଏବଂ ତା ପାଖରେ ତାରା ଚିହ୍ନ ଦେବା। 1 ନମ୍ବର ପ୍ରଶ୍ନ ଦେଉଛି, ଘରେ ଘିଅ ମହୁ ବହି ଯାଉଥିଲା, ଏହାର ଅର୍ଥ କ'ଣ? ଅପସନ୍ ଦେଉଛି, ଘରେ ଅଧିକ ଘିଅ ମହୁ ଥିଲା, ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା, ଘର ଲୋକମାନଙ୍କର ଘିଅ ମହୁ ବ୍ୟବସାୟ ଥିଲା, ଘର ଲୋକମାନେ ନିର୍ଦ୍ଧନ ଥିଲେ। ତାହେଲେ ପିଲାମାନେ ଏଠାରେ ସଠିକ୍ ଉତ୍ତର ଯଦି ଦେଖିବା ଆମେ, ଉତ୍ତର ହେଇଯିବ ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା। ତାହେଲେ ଏଇଠି ପିଲାମାନେ ଆମେ କ'ଣ କରିବା ନା ଷ୍ଟାର ଚିହ୍ନଟିଏ ଦେଇଦେବା। ଠିକ୍ ଅଛି, ଚାଲ 2 ନମ୍ବର ପ୍ରଶ୍ନ ଦେଉଛି, ମୁଁ ମୂଲେଇଥିବା ଥାଳିଟି ସେ କିପରି ନେଇଗଲା? ପ୍ରଥମ ବାସନ ବେପାରୀ ପାଟି କରି ଉଠିଲା, କାରଣ ସେ ଜାଣିଥିଲା ଯେ ଥାଳିର ମୂଲ୍ୟ ବହୁତ ଅଧିକ, ନା ଥାଳିର ମୂଲ୍ୟ କମ୍, ନା ଥାଳିଟି ଲୋଚାକୋଚା ଓ ଫଟା, ନା ଥାଳିଟି ଆଉ କେହି ନେବେ ନାହିଁ। ତାହେଲେ ପିଲାମାନେ ଏହାର ସଠିକ୍ ଉତ୍ତର ହେଇଯିବ, ସେ ଜାଣିଥିଲା ଯେ ଥାଳିର ମୂଲ୍ୟ ବହୁତ ଅଧିକ। ତାହେଲେ ଏଇଠି ଆମେ ଷ୍ଟାର ଚିହ୍ନ ଦେଇଦେବା। ଓକେ, ଚାଲ ଏଇଠି ଦେଖ ପିଲାମାନେ କହୁଛି ଶୀର୍ଷକ କରେ ଆମ ପାଇଁ ପ୍ରଶ୍ନ ଦେଉଛି, ତୁମେ ଯେଉଁ କାହାଣୀଟି ପଢ଼ିଲ ତାହାର ନାମ ଠକି ବସିଲେ ଠକିଯିବ ବୋଲି ଦିଆଯାଇଛି। କାହାଣୀଟିର ନାମ ଏପରି କାହିଁକି ଦିଆଗଲା ଦଳରେ ଆଲୋଚନା କରି ତାହାର କାରଣ ଲେଖ। ତାହେଲେ ପିଲାମାନେ ସଠିକ୍ ଉତ୍ତର ହେଇଯିବ, ଆମେ ପଢ଼ିଥିବା କାହାଣୀଟିର ନାମ ହେଉଛି ଠକି ବସିଲେ ଠକିଯିବ। ଏହି କାହାଣୀଟିର ଏପରି ନାମକରଣ ହେବାର କାରଣ ହେଉଛି ଆଈ ଏବଂ ନାତୁଣୀକୁ ପ୍ରଥମ ବାସନ ବେପାରୀଟି ଠକି କରି ସୁନାର ଥାଳିଟିକୁ କମ୍ ଦାମରେ ନେଇଯିବାକୁ ବସିଥିଲା। ମାତ୍ର ଦ୍ୱିତୀୟ ବାସନ ବେପାରୀଟି ସଚ୍ଚୋଟ ହୋଇଥିବାରୁ ତା ପାଖରେ ଥାଳିର ଉଚିତ ଦର ନଥିଲେ ମଧ୍ୟ ତାର ସଚ୍ଚୋଟ ପଣିଆ ପାଇଁ ଆଈ ତାକୁ ଥାଳିଟିକୁ ଦେଇଦେଲେ ଏବଂ ପରେ ବାକି ଟଙ୍କା ଦେବାକୁ କହିଲେ। ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଯାଇ ନିଜେ ଠକିଗଲା। ତେଣୁ ଆମେ ପଢ଼ିଥିବା କାହାଣୀଟିର ଏପରି ନାମକରଣ କରାଯିବା ଯଥାର୍ଥ ଅଟେ। ଦେନ୍ ଖରେ ପ୍ରଶ୍ନ ଦେଉଛି, ଯଦି ତୁମେ ଏହାର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବ ତେବେ ତାହା କ'ଣ ହେବ ବୋଲି ଭାବୁଛ? ଏପରି ଶୀର୍ଷକ ବାଛିବାର କାରଣ କ'ଣ କୁହ? ତାହେଲେ ଉତ୍ତର ଆମେ ଲେଖିବା, ଯଦି ମୁଁ ଏହି କାହାଣୀଟିର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବି ତେବେ ତାହା ଠକାମିର ପରିଣାମ ହେବ। କାହାଣୀଟିର ଏପରି ନାମ ଭାବିବାର କାରଣ ହେଉଛି ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଚେଷ୍ଟା କରି ମଧ୍ୟ ସେଥିରେ ବିଫଳ ହୋଇଥିଲା। ଦ୍ୱିତୀୟ ବାସନ ବେପାରୀଟି ସଚ୍ଚୋଟ ହୋଇଥିବାରୁ ତାର ସଚ୍ଚୋଟ ପଣିଆ ପାଇଁ ଆଈ ତାକୁ ସୁନାର ଥାଳିଟିକୁ ଦେଇଦେଲେ ଏବଂ ସେ ଥାଳିଟିକୁ ନେଇ ନଦୀ ପାର ହୋଇ ଚାଲିଗଲା। ପ୍ରଥମ ବାସନ ବେପାରୀଟି ମିଛ କହି ଆଈ ଏବଂ ନାତୁଣୀକୁ ଠକିବା ପୂର୍ବରୁ ଦ୍ୱିତୀୟ ବାସନ ବେପାରୀଟି ଥାଳିଟିକୁ ନେଇ ଚାଲିଗଲାଣି ବୋଲି ଶୁଣି ଏହା କିପରି ସମ୍ଭବ ବୋଲି ନିଜକୁ ପ୍ରଶ୍ନ କରିଛି ଏବଂ ଶେଷରେ କହିଛି ଯେ ଯେ ଚାହେଁ ପରକୁ ଠକିବ ଶେଷରେ ନିଜେ ଠକିଯିବ। ଏହା ହିଁ ହେଉଛି ଠକାମିର ପରିଣାମ। ଦେନ୍ ପିଲାମାନେ ଗରେ ଆମ ପାଇଁ ପ୍ରଶ୍ନ ଦେଉଛି, ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟି ନେବାକୁ ଆସିଲା ତାର ଦର କାହିଁକି ବଢ଼ାଇ ଚାଲିଲା? ଉତ୍ତର, ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟିକୁ ନେବାକୁ ଆସିଲା ସେତେବେଳେ ସେ ଥାଳିଟିର ଦର ବଢ଼ାଇ ଚାଲିଲା, କାରଣ ସେ ଜାଣିଥିଲା ଯେ ଥାଳିଟି ଖାଣ୍ଟି ସୁନାରେ ତିଆରି ହୋଇଛି, ତାହାର ଦାମ ଲକ୍ଷେ ଟଙ୍କା ହେବ। ତେଣୁ ସେ ଦର ବଢ଼େଇ ବଢ଼େଇ 100 ଟଙ୍କା ପର୍ଯ୍ୟନ୍ତ ଚାଲିଥିଲା, ଯାହାଫଳରେ ସେ ଆଈ ଏବଂ ନାତୁଣୀକୁ ଠକି ସୁନା ଥାଳିଟିକୁ ନେଇଯିବ ବୋଲି ଭାବିଥିଲା। ନେକ୍ସଟ ପିଲାମାନେ ଆମେ ଯିବା ଗଦ୍ୟାଂଶ ଉପରେ ଆଲୋଚନା। ତ ଏଇଠି କହୁଛି କାହାଣୀରୁ ବାଛି କିଛି ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ପଢ଼ ଓ ତା ଉପରେ ଆଲୋଚନା କରି ଲେଖ। ତାହେଲେ ପ୍ରଥମେ ଦେଇଛି, ସେମାନେ ସୁନା ଥାଳିରେ ଖାଉଥିଲେ। ଉତ୍ତର ଲେଖିବା, ଗୋଟିଏ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ଥାଆନ୍ତି। ସେମାନେ ଆଗରୁ ବଡ଼ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଧନ ସମ୍ପତ୍ତିର ଅଭାବ ନଥିବାରୁ ସେମାନେ ସୁନା ଥାଳିରେ ଖାଉଥିଲେ। ନେକ୍ସଟ ଦେଉଛି, ହେ, ଏଇଟା ଗୋଟେ ଚିଜ୍ରେ ଚିଜ୍, ୟାକୁ ପୁଣି ମୂଲେଇବି। ତାହେଲେ ଉତ୍ତର ଲେଖିବା, ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ବୁଢ଼ୀ ବାସନବାଲା ହାତକୁ ଫଟା ଥାଳିଟି ବଢ଼େଇ ଦେଇ କହିଲା, ବାପ, ଏ ଖଣ୍ଡିକ ତ କାମରେ ଲାଗୁନାହିଁ, ତମେ ପୁରୁଣା ବାସନ ଦାମରେ କିଣିନିଅ। ଥାଳିର ଝଟକ ଦେଖି ତାର ଆଖି ଝଲସିଗଲା। ସେ ମନେ ମନେ କହିଲା, ଏ ଜିନିଷ ୟାଙ୍କ ଘରେ ଯଦି ମାରି ନେଇଯିବି ମୋ ଭାଗ୍ୟ ବଦଳିଯିବ। ଏହା ଭାବି ସେ କହିଲା, ହେ, ଏଇଟା ଗୋଟେ ଚିଜ୍ରେ ଚିଜ୍, ୟାକୁ ପୁଣି ମୂଲେଇବି, ଟଙ୍କାଏ ମଶାଏ ହେଲେ ବେଶୀ ହୋଇଗଲା। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ବାପ, ତୁମେ ଯେଉଁ ଶତପଦକ କହିଲ ସେ ପଦକ ଲକ୍ଷେ। ଉତ୍ତର, ଦ୍ୱିତୀୟ ବାସନ ବେପାରୀର ଡାକ ଶୁଣି ଆଈ ନାତୁଣୀ ତାକୁ ମଧ୍ୟ ଥାଳିଟିକୁ ଦେଖାଇଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କିଣିବାକୁ ମୋ ପାଖରେ ଧନ କାହିଁ? ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ ଏହା କି ଚିଜ୍ ବୋଲି ପଚାରିବାରୁ ବାସନ ବେପାରୀଟି ଏହା ଖାଣ୍ଟି ସୁନା ଖଣ୍ଡେ ବୋଲି କହିଲା। ଏହା କେଉଁଠୁ ଆସିଲା ବୋଲି ପଚାରିବାରୁ ଆଈ ଗଲା ଦିନର କଥା କହିଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକେଇ କହିଲା, ବାପ, ତୁମେ ଯେଉଁ ଶତପଦକ କହିଲ ସେ ପଦକ ଲକ୍ଷେ, ଯେତିକି ପାରୁଛ ସେତିକି ଦେଇ ତୁମେ ଏ ଥାଳି ନେଇଯାଅ। ଓକେ, ଦେନ୍ ଆଗକୁ ଯିବା। ପ୍ରଶ୍ନ ଦେଉଛି, ବୁଢ଼ୀର କଥା ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ତାହେଲେ ପିଲାମାନେ, ଏହାର ଉତ୍ତର ଲେଖିବା, ଦ୍ୱିତୀୟ ବାସନ ବେପାରୀର ଡାକ ଶୁଣି ଆଈ ନାତୁଣୀ ତାକୁ ମଧ୍ୟ ଥାଳିଟିକୁ ଦେଖାଇଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କିଣିବାକୁ ମୋ ପାଖରେ ଧନ କାହିଁ? ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ ଏହା କି ଚିଜ୍ ବୋଲି ପଚାରିବାରୁ ବାସନ ବେପାରୀଟି ଏହା ଖାଣ୍ଟି ସୁନା ଖଣ୍ଡେ ବୋଲି କହିଲା। ଏହା କେଉଁଠୁ ଆସିଲା ବୋଲି ପଚାରିବାରୁ ଆଈ ଗଲା ଦିନର କଥା କହିଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ଓକେ, ତାପରେ ଆଗକୁ ବଢ଼ିବା। ଏଇଠି ପିଲାମାନେ ପ୍ରଶ୍ନ ଦେଉଛି, ପଡ଼ିଶା ଲୋକ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ଉତ୍ତର, ଦ୍ୱିତୀୟ ବାସନ ବେପାରୀଟି ଥାଳିଟିକୁ ନେଇ ଚାଲିଯିବା ପରେ ଚୋଠା ବେପାରୀ ଜଣକ ପୁଣି ଥରେ ସେହି ସାହିକୁ ଆସିଲା। ବୁଢ଼ୀ ଦୁଆରେ ପହଞ୍ଚି ଥାଳିଟି ଦେବା ପାଇଁ କହିବାରୁ ବୁଢ଼ୀ କହିଲା, ତୁମେ ତ ଜମା ଟଙ୍କେ ମସେ ଦେବାକୁ କହିଲ। ବେପାରୀ ଜଣକ ଦର ହାଙ୍କି ହାଙ୍କି 100 ଟଙ୍କା ପର୍ଯ୍ୟନ୍ତ ବଢ଼ିଗଲା। ପଡ଼ିଶା ଲୋକ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ତାହେଲେ ପିଲାମାନେ, ଆଗକୁ ବଢ଼ିବା ଚାଲ। ଏଇଠି କହୁଛି ଚିନ୍ତା କରିବା। ତ ଏଇଠି ଦେଉଛି, କାହାଣୀଟିକୁ ପୁଣି ଥରେ ପଢ଼, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବୁଝି ଲେଖ। ତାହେଲେ ଆଈ ନାତୁଣୀ ବସି ଗଲ କଥା ଭାବୁଛନ୍ତି। ଗଲା କଥା ପିଲାମାନେ, ଅତୀତର କଥା ସେମାନେ ଭାବୁଛନ୍ତି, ମନେ ପକାଉଛନ୍ତି, ଆଗରୁ କେମିତି ଚଳୁଥିଲେ, ଏବେ କେମିତି ବହୁତ କଷ୍ଟରେ ସେ ଚଳୁଛନ୍ତି, ବିକି ଭାଙ୍ଗିକି ଚଳୁଛନ୍ତି, ସେ ବିଷୟରେ ସେ ଚିନ୍ତା କରୁଛନ୍ତି। ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ତାହେଲେ ବୁଢ଼ୀ ତାର ଅତୀତର କଥାକୁ ସେ ବଖାଣି ଯାଇଛି। ସେ ସବୁକୁ ଶୁଣିଲା ପରେ, ସେ ଦୁଃଖ କାହାଣୀ ଶୁଣିଲା ପରେ ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ତାହେଲେ ଏଥିରୁ ଜଣାଗଲା ଯେ ଆଈ ନାତୁଣୀ ଦୁଃଖରେ ଥିଲେ, ବାସନ ବେପାରୀ ମଧ୍ୟ ସେମାନଙ୍କ କଥା ଶୁଣି ଦୁଃଖ ଅନୁଭବ କଲା। ତାହେଲେ ତୁମେ କୁହ, ଆଈ ନାତୁଣୀଙ୍କ ଦୁଃଖ ଅନୁଭବ ଏବଂ ବାସନ ବେପାରୀର ଦୁଃଖ ଅନୁଭବ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ପାର୍ଥକ୍ୟ ପିଲାମାନେ ଏଇଆ ହେଉଛି ଯେ ଆଈ ଆଉ ନାତୁଣୀ ସେମାନେ ଆଗରୁ ବହୁତ ଭଲରେ ଚଳୁଥିଲେ। ସେମାନଙ୍କର କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ଆଈର ପୁଅମାନେ। ସେମାନେ ବହୁତ ଖୁସିରେ ଚଳୁଥିଲେ, ଧନ ସମ୍ପତ୍ତି ତାଙ୍କର ବହୁତ ଥିଲା। ସେମାନେ ପିଲାମାନେ ସୁନା ଥାଳିରେ ଖାଉଥିଲେ, ଘିଅ ମହୁ ତାଙ୍କ ଘରେ ଭାସୁଥିଲା ପିଲାମାନେ। ତ ଯେତେବେଳେ ସେଇ ସବୁ ଆଉ ନାହିଁ, ଆଈର ପୁଅମାନେ ସବୁ ମରି ହଜି ଗଲେଣି ଏବଂ ସେଇଭଳି ଭାବରେ ସେମାନେ ଆଉ ଚଳିପାରୁନାହାନ୍ତି, ଖାଇବା ପାଇଁ ପାଉନାହାନ୍ତି, କେତେ ଦୁଃଖ କଷ୍ଟରେ ଚଳୁଛନ୍ତି। ତ ସେମାନେ ଅତୀତର କଥାକୁ ଭାବିକି ମନ ଦୁଃଖ କରୁଛନ୍ତି। କିନ୍ତୁ ବାସନ ବେପାରୀଟି ପିଲାମାନେ କାହିଁ ଦୁଃଖ ଅନୁଭବ କଲା ନା, ଯେତେବେଳେ ବାସନ ବେପାରୀଟି ପିଲାମାନେ ଏଇ ଆଈ ନାତୁଣୀଙ୍କ କାହାଣୀ ଶୁଣିଛନ୍ତି, ଦୁଃଖର କଥାକୁ ଶୁଣିଛନ୍ତି, ଅତୀତର କଥାକୁ ଶୁଣିଛନ୍ତି, ସେ ଯେହେତୁ ଗୋଟେ ହୃଦୟବାନ ବ୍ୟକ୍ତି, ଭଲ ମଣିଷ, ସଚ୍ଚୋଟ ମଣିଷ ଥିଲା, ଦୟାଳୁ ମଣିଷ ଥିଲା, ତ ୟାଙ୍କର ଦୁଃଖ କାହାଣୀ ଶୁଣିକି ସେ ଦୁଃଖ ଅନୁଭବ କରିଛି ଏବଂ ତା ଆଖିରୁ ଲୁହ ଝରି ପଡ଼ିଛି। ଏହା ହିଁ ହେଉଛି ପାର୍ଥକ୍ୟ।
ଯେଉଁଟାକି ପିଲାମାନେ କ'ଣ ଆମର ଆଈ ନାତୁଣୀଙ୍କ ଦୁଃଖ ଶୁଣିକି ସେ ମାନେ କ'ଣ ସେ ଯେଉଁ ବାସନ ବେପାରୀଟି ଅନ୍ୟର ଦୁଃଖ ଶୁଣିକି ଦୁଃଖୀ ହେଇଛି, ଦୁଃଖ ଅନୁଭବ କରିଛି। କିନ୍ତୁ ଆଈ ନାତୁଣୀ ସେମାନଙ୍କର ନିଜର ଦୁଃଖ ପରିସ୍ଥିତି ଯେଉଁ ଥିଲା, ଏବେ ଅଛି, ଆଗରୁ ଯେଉଁ ସୁଖ ପରିସ୍ଥିତି ଥିଲା, ତାକୁ ମନେ ପକାଇକି ସେମାନେ ଦୁଃଖ ଅନୁଭବ କରୁଛନ୍ତି। ତାପରେ ପିଲାମାନେ ଦେଖ, କହୁଛି ଯେ ଦିନଚର୍ଯ୍ୟା। କାହାଣୀଟି ପଢ଼ି ତୁମେ ଆଈ ନାତୁଣୀଙ୍କ ଦିନ କିପରି କଟୁଥିଲା ବୋଲି କଷ୍ଟରେ ସେ ବିଷୟ ଜାଣିପାରିଲ। ସେହିଭଳି ବିଭିନ୍ନ ଗରିବ ଅସହାୟ ଲୋକଙ୍କ ଜୀବନ କିପରି ବିତୁଥିବ ତାହା ଅନୁମାନ କରିପାରୁଥିବ। ଏହିଭଳି ଜଣେ ବ୍ୟକ୍ତିଙ୍କ ଦିନଚର୍ଯ୍ୟା ବିଷୟ ଚିନ୍ତା କରି ଲେଖ। ତୁମେ ସକାଳୁ ଉଠି ଶୋଇବା ଯାଇ କିପରି ଦିନ ବିତାଅ ତାହା ଖାତାରେ ଲେଖିବ। ହେଲା, ଗୋଟେ ଦିନର କାର୍ଯ୍ୟ କ'ଣ ତାହାକୁ ଲେଖିବ ପିଲାମାନେ। କାହାଣୀର ରଚନା ଶୈଳୀ। ଉକ୍ତ କାହାଣୀର କେଉଁ କଥାଟି ତୁମକୁ ପସନ୍ଦ ଲାଗିଲା ତାହା ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଯେଉଁଟା ପିଲାମାନେ ତୁମକୁ ପସନ୍ଦ ଲାଗିବ, ସେଇଟା ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବ। ପଢ଼ିଥିବା କାହାଣୀଟି ତୁମକୁ କାହିଁକି ଭଲ ଲାଗେ ତାହା ଦଳରେ ଆଲୋଚନା କରିବ। ହେଲା, ଏଇ ଯେଉଁ କାହାଣୀଟି ଆମେ ଶୁଣିଲେ ବା ପଢ଼ିଲେ କାହିଁକି ଭଲ ଲାଗୁଛି ତାହା ତୁମେମାନେ ପିଲାମାନେ କହିବ। ହେଲା, ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖିବ। ତାପରେ ରୂଢ଼ି କହୁଛି ଏଠି କରିଦେଉଛି, କାହାଣୀରୁ ବାଛି କିଛି ରୂଢ଼ି ତଳେ ଦିଆଯାଇଛି। ସେଗୁଡ଼ିକ ହେଲା ଯେମିତି ପାଲରେ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ ଲକ୍ଷେ ଇତ୍ୟାଦି। କାହାଣୀରେ ଏଗୁଡ଼ିକ କିପରି ବ୍ୟବହାର ହୋଇଛି ତାହା ଲକ୍ଷ୍ୟ କର। ହେଲା, କାହାଣୀଟିକୁ ଟିକେ ପଢ଼ିବ, ୟାକୁ ଲକ୍ଷ୍ୟ କରିବ। ଖରେ ଦେଉଛି ରୂଢ଼ି ଗୁଡ଼ିକୁ ବ୍ୟବହାର କରି ନିଜ ମନରୁ ବାକ୍ୟ ଲେଖ। ତାହେଲେ ଏହି ରୂଢ଼ି ଗୁଡ଼ିକୁ ହିଁ ବ୍ୟବହାର କରି ଆମେ କ'ଣ କରିବା? ନିଜ ମନରୁ ବାକ୍ୟ ଲେଖିବା। ତାହେଲେ ପିଲାମାନେ ପାଲରେ ପକାଇବା, ଆକୁ ଯଦି ନେଇକି ଆମେ ବାକ୍ୟ ଗଠନ କରିବା ହେଇଯିବ, ରାଧାଶ୍ୟାମ ବାବୁ ନରହରି ବାବୁଙ୍କୁ ପାଲରେ ପକାଇବା ଫଳରେ ସେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେନ୍ ଦେଉଛି ଖାଣ୍ଟି ସୁନା। ତାହେଲେ ପିଲାମାନେ ଆକୁ ଆମେ ବାକ୍ୟରେ ଗଠନ କଲେ କ'ଣ ହେବ? ବାକ୍ୟରେ ଆମେ ଯଦି ପକାଇବା କ'ଣ ହେବ ପିଲାମାନେ? ନା ଦାମୋଦର ବାବୁଙ୍କ ଜ୍ୱାଇଁ ଖାଣ୍ଟି ସୁନା ଖଣ୍ଡେ। ତାପରେ ଦେଉଛି ଆଖି ଝଲସିବା, ୟାକୁ ପିଲାମାନେ ବାକ୍ୟରେ ଯଦି ଆମେ ଗଠନ କରିବା କ'ଣ ହେଇଯିବ? ନା ଆନନ୍ଦପୁର ମହୋତ୍ସବର ସାଜସଜା ଦେଖି ଆଖି ଝଲସି ଉଠିଲା। ଦେନ୍ ଦେଉଛି ଦର ହାଙ୍କିବା। ତାହେଲେ ଆକୁ ପିଲାମାନେ ଆମେ ବାକ୍ୟରେ ବ୍ୟବହାର କଲେ ହେଇଯିବ, ଆଜି ହାଟରେ ବେପାରୀମାନେ ଦର ହାଙ୍କୁଛନ୍ତି। ଦେନ୍ ଦେଉଛି କଥା ପଦକ ଲକ୍ଷେ, ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ସତରେ ତୁମ କଥା ପଦକ ଲକ୍ଷେ ଟଙ୍କା। ଓକେ, ତାପରେ ପିଲାମାନେ ଆଗକୁ ବଢ଼ିବା। କାହାଣୀର ଚରିତ୍ର। ଠକି ବସିଲେ ଠକିଯିବ କାହାଣୀରେ ଚାରୋଟି ଚରିତ୍ର ଅଛନ୍ତି। ସେମାନଙ୍କ ଗୁଣ ବର୍ଣ୍ଣନା କରୁଥିବା ଶବ୍ଦ ଚିନ୍ତା କର ଓ ତଳେ ଦିଆଯାଇଥିବା କୋଠରୀରେ ଲେଖ। ତାହେଲେ ପିଲାମାନେ ଚାଲ ଏଇଠି ପିଲାମାନେ ବିଶ୍ୱାସୀ, ଯେଉଁଟାକି ପିଲାମାନେ ଆମର କ'ଣ ଆଈ ବୁଢ଼ୀ ସହିତ କ'ଣ ଆମର ସମ୍ପୃକ୍ତ ବିଶ୍ୱାସୀ। ଆଈ ପିଲାମାନେ ଆଉ କେମିତି ଥିଲା? ଆଈ ଆମର ସରଳ ଥିଲା, ଠିକ୍ ଅଛି, ଆମେ ସରଳ ଲେଖିପାରିବା। ଆଉ କ'ଣ ଲେଖିପାରିବା? ଆଈ ପିଲାମାନେ ଦୟାଳୁ ବି ଥିଲା, ଠିକ୍ ଅଛି, ଦୟାଳୁ ବି ଥିଲା, ଠିକ୍ ଅଛି। ଆଉ କେମିତି ଥିଲା? ଆଉ ପିଲାମାନେ ସ୍ନେହୀ ବି ଥିଲା, ହେଲା, ସ୍ନେହୀ ବା ସ୍ନେହମୟୀ ବି ତୁମେ କହିପାରିବ, ହେଲା, ସ୍ନେହୀ ବି ଥିଲା। ତାପରେ ପିଲାମାନେ ଆମେ ଯଦି ଦେଖିବା ନାତୁଣୀ, ନାତୁଣୀ କେମିତି ଥିଲା? ନାତୁଣୀ ପିଲାମାନେ ସିଏ ବି ଦୟାଳୁ ଥିଲା, ଠିକ୍ ଅଛି, ଦୟାଳୁ ଥିଲା, ହେଲା, ସେ ତ ନିରୀହ ଥିଲା, ଲେଖା ହେଇଛି ଅଲରେଡ଼ି ବହିରେ, ଦୟାଳୁ ଥିଲା ଆଉ ପରୋପକାରୀ ଥିଲା, ହେଲା, ପରୋପକାରୀ ଥିଲା। ଆଉ ପିଲାମାନେ ସେ କେମିତି ଥିଲା? ଆଉ ସେ ଗେହ୍ଲି ମଧ୍ୟ ଥିଲା, ହେଲା, ତା ଆଈର ସେ ଗେହ୍ଲି ନାତୁଣୀ ମଧ୍ୟ ଥିଲା, ହେଲା। ଲେଖିଦେଲ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି ପ୍ରଥମ ବାସନ ବେପାରୀ। ତାହେଲେ ପ୍ରଥମ ବାସନ ବେପାରୀଟି ପିଲାମାନେ କେମିତି ଦେଇଦିଛ? ଚୋଠା ଥିଲା ସେ ପିଲାମାନେ, ଠକ ଥିଲା, ହେଲା, ଠକ ଥିଲା, ମିଛୁଆ ଥିଲା, ହେଲା, ମିଛୁଆ ଥିଲା। ଆମେ ପିଲାମାନେ ତାକୁ ଭଣ୍ଡ ବି କହିପାରିବା, ହେଲା, ଭଣ୍ଡ ବି କହିପାରିବା, ହେଲା। ଚାଲ ପିଲାମାନେ, ଆଉ ପିଲାମାନେ ଦେଇଛି କ'ଣ ନା ଦ୍ୱିତୀୟ ବାସନ ବେପାରୀ। ଇଏ ପିଲାମାନେ କେମିତି ଥିଲା? ଇଏ ଆମର ଥିଲା ସଚ୍ଚୋଟ ଥିଲା, ହେଲା। କେମିତି ଥିଲା ପିଲାମାନେ? ସଚ୍ଚୋଟ ଥିଲା। ଆଉ କେମିତି ଥିଲା ପିଲାମାନେ? ସିଏ ଦୟାଳୁ ମଧ୍ୟ ଥିଲା, ବୁଝିଲା, ଦୟାଳୁ ଥିଲା। ସେ ପିଲାମାନେ ହୃଦୟବାନ ବି ଥିଲା, ହୃଦୟବାନ, ହେଲା, ହୃଦୟବାନ ବି ଥିଲା। ଆଉ ସେ କେମିତି ଥିଲା? ସେ ପିଲାମାନେ ସତ୍ୟବାଦୀ ବି ଥିଲା, ଠିକ୍ ଅଛି, ସତ୍ୟବାଦୀ, ସେ ସଚ୍ଚୋଟ ଯାହା ସତ୍ୟବାଦୀ ସେୟା ପିଲାମାନେ। ଓକେ, ଏମିତି ତୁମେ ୱାର୍ଡ଼ ୟୁଜ୍ କରିପାରିବ। ଉପରେ ଲେଖାଥିବା ଶବ୍ଦ ଗୁଡ଼ିକ ଜଣଙ୍କର ବିଶେଷତା, ଗୁଣ ଓ ଅବସ୍ଥା ବର୍ଣ୍ଣନା କରିବାକୁ ବ୍ୟବହାର କରାଯାଇଛି। ତେଣୁ ଏହାକୁ ପିଲାମାନେ ଆମେ ବିଶେଷଣ ବୋଲି କହିବା, ଠିକ୍ ଅଛି। ବିଶେଷ୍ୟକୁ ଯିଏ ବିଶେଷିତ କରୁଛି ତାକୁ ଆମେ ବିଶେଷଣ ବୋଲି କହିଥାନ୍ତି। ତ ପିଲାମାନେ ଆଜିର ଏହି ଭିଡ଼ିଓରେ ଆମେ ଏଇ ଯେଉଁ କାହାଣୀଟିର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେଲେ। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।